ମାରୁତି, ରାତ୍ର ହୁଏ ଚତୁର୍ଥ ପ୍ରହର। କିଏ ଆସିଥିଲା ଏଇ ଚତୁର୍ଥ ପ୍ରହର, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ। ମାରୁତି।
କି ଅସମ୍ଭବ, କି ଅସମ୍ଭବ ଲାଗଇ ଦେଖି ଆର ରୂପ। ଯାଇଛନ୍ତି ଲଙ୍କାପତି ଗଡ଼ର ମଧ୍ୟକୁ, ଏପର୍ଯ୍ୟନ୍ତ ଫେରି ନାହାନ୍ତି ମୋହରି ନିକଟେ। ହେଲେ ଏ କିଏ? ଓ, ଇଏ ତାହେଲେ ସେହି ପାପିଷ୍ଠ ମହିରାବଣ ଆସିଅଛି ବିଭୀଷଣ ରୂପେ। ରେ ମାୟାଭି ଚୋର ଲମ୍ପଟ!
ମାରୁତି।
ଏବେ ମାୟା ବଳେ ଧରି ବିଭୀଷଣ ରୂପ ମୋର ଆଗେ ହୋଇଛୁ ପ୍ରକଟ।
ଏ କଣ କହୁଛୁ ମାରୁତି? ନାଇଁ ମାରୁତି।
ମରିବୁ ତୁ, ମରିବୁ ମୂର୍ଖ। ଚୋର ଲମ୍ପଟ! ଆରେ ଲଙ୍କାରେ ବିଭୀଷଣ କେତୁଟାରେ ଏକ ମୁଠକେ ଭାଙ୍ଗିବି ତ ଦାନ୍ତଟା। ଲଙ୍କାରେ ବିଭୀଷଣ କେତୁଟାରେ ଏକ ମୁଠକେ ଭାଙ୍ଗିବି ତ। ଆସିଥିଲା ବିଭୀଷଣ ଗୋଲା ଗୋଡ଼େ। ଆସିଥିଲା ବିଭୀଷଣ ଗୋଲେ ଗୋଡ଼େ ପୁଣି କହୁ ବିଭୀଷଣ, ରେ ମୂର୍ଖ ମହିରାବଣ, କେଡ଼େ ଥୋବରା ତୋର ବାପୁଟାରେ, ଏକ ମୁଠକେ ଭାଙ୍ଗିବି ତ ଦାନ୍ତଟା। ହାବୁଡ଼େ ପଡ଼ିଛୁ ତୁହି, ନ ରଖି ପାରିବେ। ହାବୁଡ଼େ ପଡ଼ିଛୁ ତୁଇ, ନ ରଖି ପାରିବେ। ଏତେ ମାୟା ରୂପ ହୋଇ ଆସୁ ମୋର ପାଶେ ଧାଇଁ, କେଡ଼େ ଥୋବରା ତୋର ବାପୁଟାରେ, ଏକ ମୁଠକେ ଭାଙ୍ଗିବି ତ। କରିଥିଲୁ ତୁହି ପଣ, ନେବୁରେ ରାମ ଲକ୍ଷ୍ମଣ, ମରିବୁ ତୁ। କରିଥିଲୁ ତୁହି ପଣ, ନେବୁ ରେ ରାମ ଲକ୍ଷ୍ମଣ।
କଣ କଲୁ ମାରୁତି?
କାହିଁ ଗଲା ତୋର ଟାଣ ରେ ମୂର୍ଖ ମହିରାବଣ? ବୈଶ୍ୟ ସଦା ଶିବ ଲେଖାଟାରେ ଏକ ମୁଠକେ ଭାଙ୍ଗିବି ତ।
ମାରୁତି।
ମାୟା ଭି ଚୋର ଲମ୍ପଟ, ଆସିଅଛୁ ମୋର ପ୍ରଭୁଙ୍କୁ ନେବା ପାଇଁ।
ଏ କଣ କଲୁ ମାରୁତି?
ମରିବୁ ତୁ। ଏବେ ଶେଷ ବେଳେ, ଶେଷ ବେଳେ ତୋର ଇଷ୍ଟ ଦେବ କର ସ୍ମରଣ। ଦେଖି ଯାଉ, ଦେଖି ଯାଉ ନେତ୍ରେ ଥରେ ପୁତ୍ରର ମରଣ।
ମାରୁତି, ଏ କଣ କଲୁ ମାରୁତି? ଅସୁରର ମାୟା କିପରି ନ ଜାଣିପାରିଲୁ ତୁହି?
କି ମାୟା ଭି?
ମାରୁତି,
ମରିବୁ ତୁ।
ଅସୁରର ମାୟା ଗନୁ ଜାଣି ନ ପାରିଲୁ, କି ପ୍ରକାରେ କର ତୋର ତୁହି ଛାଡ଼ି ଦେଲୁ ରେ, ତୁ।
ଛାଡ଼ି ଦେଲୁ।
ଚାଲିଯାଅ ମୋର ସାମ୍ନାରୁ। ଉପଦେଶ ମତେ ଦିଅ ନାହିଁ। ବଞ୍ଚିବାର ଅଛି ତମର ସାମ୍ନାରୁ ଚାଲିଯାଅ।
ଅସୁରର ମାୟା ଅନୁ ଜାଣି ନ ପାରିଲୁ, କି ପ୍ରକାରେ କର ତୋର ତୁହି ଛାଡ଼ି ଦେଲୁ ରେ, ତୁହି ଛାଡ଼ି ଦେଲୁ।
ଏ ମାୟାବୀ!
ଛାଡ଼ି ଭାଇ ବନ୍ଧୁ ବାର ପୁତ୍ର ନାତି ଗଣ, ପିତା ପାଶେ କରିଥିଲା ସେ ମଗି ରାବଣ ରେ, ସେ ମଗି ରାବଣ। ଇଏ କଣ କଲୁ ମାରୁତି?
ଲଙ୍କପତି,
ଆଉ କି ପାଇବା ସତେ ଶ୍ରୀରାମ ଲକ୍ଷ୍ମଣ,
ନାଇଁ ନାଇଁ ଲଙ୍କପତି,
କାଳି ପାଶେ ବଳି ଦେବ କରିଅଛି ପଣରେ, କରିଅଛି ପଣ।
ଲଙ୍କପତି, କ୍ଷମା କରିଦିଅ ଲଙ୍କପତି, ମତେ କ୍ଷମା କରିଦିଅ ଲଙ୍କପତି। ଚିହ୍ନି ପାରିଲି ନାହିଁ ମାୟା।
ଇ କଣ କରିଦେଲୁ ମାରୁତି? ଆରେ ତତେ କଣ ଜଗାଇ ରଖିଥିଲି ଏଇ କାମ କରିଲୁ ବୋଲି?
ଲଙ୍କପତି,
ଆରେ କିପରି କଣ ତାର ଛାଡ଼ିଲୁ ତୁଇ ମହି ରାବଣକୁ?
ମତେ କ୍ଷମା କରିଦିଅ ଲଙ୍କପତି।
କିପରି ନ ଜାଣି ପାରିଲୁ ତାର ମାୟାକୁ ତୁହି ମାରୁତି?
ଲଙ୍କପତି, ମୁଁ ଚିହ୍ନି ପାରିଲିନି ଲଙ୍କପତି, ତାର ମାୟାକୁ ମୁଁ ଚିହ୍ନି ପାରିଲି ନାହିଁ।
ମାରୁତି, ମାରୁତି,
ମାୟା ବଳେ ପାମର ରାକ୍ଷସ ଦେଖାଦେଲା ବିଭୀଷଣ ରୂପେ।
ମାରୁତି,
ସତରେ କଣ ଗଡ଼ ମଧ୍ୟରେ ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଆଉ ନଥିବେ? ନା ଲଙ୍କପତି, ତୁମେ ଏକଥା କୁହନ୍ତୁ ନାହିଁ।
ମାରୁତି,
ଚାଲ ଲଙ୍କପତି, ଶୀଘ୍ର ଯିବା ଗଡ଼ର ମଧ୍ୟକୁ। ମୋର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ ଅଛନ୍ତି କି ନାହିଁ?
ଆସ ମାରୁତି, ଅବିଳମ୍ବରେ ନାହିଁ ପ୍ରୟୋଜନ।
ଚାଲ ଲଙ୍କପତି। ପ୍ରଭୁ।
ଲଙ୍କପତି,
ଆରେ ଅସୁରର ମାୟା ତୁଇ ଜାଣି ନ ପାରିଲୁ। ଏ ଦେଖ ମାରୁତି, ଏଇ କଥା ମଧ୍ୟ ନେଇ ଅଛି ପାତାଳପୁରକୁ ମହି ରାବଣ।
ଲଙ୍କପତି, ଏବେ ମୁଁ କିପରି ବଞ୍ଚିବି ଲଙ୍କପତି? ମୋ ପ୍ରଭୁଙ୍କ ପଣ କରିଥିବା, ମୋ ପ୍ରଭୁଙ୍କ ପାଶରେ ପଣ କରିଥିବା ଏବେ ମୋର ହୋଇଗଲା ବୃଥା।
ମାରୁତି,
ହେ ପ୍ରଭୁ, ତୁମେ କେଉଁ ସ୍ଥାନେ ଅଛ ପ୍ରଭୁ? ଏ ଦାସକୁ ତୁମେ କ୍ଷମା କରିଦିଅ ପ୍ରଭୁ। ଲଙ୍କପତି, ଏବେ ମୋତେ କିଛି ବୁଦ୍ଧି ଦିଶୁନାହିଁ ଲଙ୍କପତି।
ମାରୁତି, ମାରୁତି,
କି କରିବି ମୁହିଁ? ଇଏ ଜଳ ବିନା ମୀନ ଯେପରି ଛଟର ପଟର ହୁଏ, ମୁଁ ସେହିପରି ମୋର ପ୍ରଭୁ ବିନା ମୁଁ ବଞ୍ଚି ପାରିବିନି ଲଙ୍କପତି।
ମାରୁତି, ଇଏ କଣ କଲୁ ମାରୁତି?
ମୁଁ ପ୍ରାଣତ୍ୟାଗ କରିଦେବି ଲଙ୍କପତି।
ମାରୁତି,
ପ୍ରଭୁ, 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 ତୁମେ କେଉଁ ସ୍ଥାନେ ଅଛ ପ୍ରଭୁ? ଏ ଅଧମ ଦାସକୁ ଥରେ ଦର୍ଶନ ଦିଅନ୍ତୁ ପ୍ରଭୁ। ପ୍ରଭୁ, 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 ତୁମ ବିନା ମୁଁ ବଞ୍ଚି ପାରିବିନି ପ୍ରଭୁ। ପ୍ରଭୁ, ଲଙ୍କପତି,
ମାରୁତି,
ମୋର ପ୍ରଭୁ ଆଉ ନାହାନ୍ତି ଲଙ୍କପତି।
ଇଏ କଣ କଲୁ ମାରୁତି?
ମୋର ପ୍ରଭୁ ଆଉ ନାହାନ୍ତି।
ମାରୁତି,
ନା ଲଙ୍କପତି, ଯେମିତି ହେଲେ ବି ମଧ୍ୟ ମୋର ପ୍ରଭୁଙ୍କ ପାଖକୁ ମୁଁ ଯିବି ଲଙ୍କପତି।
ମାରୁତି,
ମୁଁ ନିଶ୍ଚିନ୍ତ ମୋର ପ୍ରଭୁଙ୍କର ପ୍ରାଣକୁ ମୁଁ ବଞ୍ଚାଇବି।
ମାରୁତି,
ହଁ ଲଙ୍କପତି, ଯଦି ଏ ପ୍ରଭୁଙ୍କ ବିନା ଏ ସେବକକୁ ପ୍ରାଣ ବଳିଦାନ ଦେବାକୁ ପଡ଼ିବ, ତଥାପି ମୁଁ ପ୍ରସ୍ତୁତ ଅଛି ଲଙ୍କପତି।
ଏ କଣ? ମାରୁତି, ତେବେ ଠିକ ଅଛି ମାରୁତି।
ଲଙ୍କପତି,
ଯାଅ ତୁଇ ବାବାର ଭୁବନ। ହଁ ମାରୁତି, ଯାଅ ତୁଇ ପାତାଳ ଭୁବନ, ଆଉ ଉଦ୍ଧାର କର ତୁମେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ଲଙ୍କପତି, ତୁମେ ଠିକ କହିଛ ଲଙ୍କପତି।
ମାରୁତି,
ମୁଁ ଏଇ କ୍ଷଣେ ଚାଲିଯିବି ପାତାଳ ଭୁବନ। ତୁମେ ସର୍ବେ ଥାଅ ଏଇ କ୍ଷଣେ। ରହରେ ମୂର୍ଖମୟ ଭୀଚର ଲମ୍ପଟ ପାପିଷ୍ଠ ମହିରାବଣ, ଏବେ ଜାଳି ଦେବି, ଜାଳି ଦେବି ତୋର ସେଇ ସୁନାର ସଂସାରକୁ। ତୁ ଯେପରି ମୋର ପ୍ରଭୁଙ୍କୁ ଛଦ୍ମବେଶ ନେଇଅଛୁ ପାତାଳ ଭୁବନେ,
ମାରୁତି,
ତୋର ରକ୍ଷା ନାହିଁ ରେ ପାପିଷ୍ଠ।
ତୋର ରକ୍ଷା ନାହିଁ ଲଙ୍କପତି।
ମାରୁତି।
ଏବେ ଯିବି ମୁହିଁ ପାତାଳ ଭୁବନ।
ଯାଉ ମାରୁତି, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ।
ଜୟ ଶ୍ରୀରାମ। ଅପେକ୍ଷା କରରେ ଚୋର ଲମ୍ପଟ ପାପିଷ୍ଠ ମହି ରାବଣ, ଏବେ ଯାଉଅଛି ତୋର କାଳ ଯମ ତୋହରି ନିକଟେ। ଅପେକ୍ଷା କରରେ ମାୟାଭୀ ରାକ୍ଷସ। ଜୟ ଶ୍ରୀରାମ।
ଆଚ୍ଛା ସର୍ବବୀରେ, ହନୁର ପଥକୁ ଆମେ ଚାହିଁ ରହିଥିବା। ଚାଲ ସର୍ବବୀରେ।